ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗାଁନେ 34 ନମ୍ବର କାଳୀପୂଜା ବହୁତ ଧୁମଧାମ ଥି ପାଲିତ ହେଇଯାଇଛି। ସକାଳେ କଲଶ ଯାତ୍ରା ସାଙ୍ଗେ ମା କାଳୀଙ୍କର ଷୋଡ଼ଶ ଉପଚାରନେ ପୂଜାର୍ଚ୍ଚନା ହେଇଥିଲା। ତାର ସାଙ୍ଗେ ଚଣ୍ଡୀପାଠ ଆର୍ ହୋମଯଜ୍ଞ ଅନୁଷ୍ଠିତ ହେଇଥିଲା। ଇ ପୂଜା ଦୀର୍ଘ 34 ବରଷ ହେଲା ବହୁତ ଧୁମଧାମ ଥି ପାଳନ କରି ଆସୁଛନ୍ ଗାଁବାସୀ। ଏ ଅବସରନେ ଗାଁନେ ଭିନ୍ନ ଭିନ୍ନ ଦୋକାନ ବଜାର ଲାଗିଥିସି। ଇ ବରଷ ବି ବହୁତ ଦୂର ଦୂରିଆନୁ ଭକତମାନଙ୍କର ସୁଅ ଛୁଟି ଥିବାର ଦେଖବାର୍କେ ମିଲିଥିଲା। ଭକତମାନଙ୍କର ମନୋରଞ୍ଜନ ଲାଗି ରାତ ସାରା ଡ୍ୟାନ୍ସ ପ୍ରତିଯୋଗିତା ସାଙ୍ଗେ ମା ତାରିଣୀ ଯାତ୍ରା ଅନୁଷ୍ଠିତ ହେଇଥିଲା। କମିଟିର କର୍ମକର୍ତ୍ତା ଉପସ୍ଥିତ ରହିକରି ସହଯୋଗ କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।